ପର୍ବମାନଙ୍କ ମଧ୍ୟରେ ରଜ ପର୍ବ ହେଉଛି ଅନ୍ୟତମ। ଏହା ହେଉଛି ମାଟି ମାର ପର୍ବ ଓ କୁଆଁରୀମାନଙ୍କର ପର୍ବ। ଗତକାଲି ପହିଲି ରଜ ଥିବାବେଳେ ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ ରଜ ପର୍ବକୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳନ କରାଯାଇଛି। ସେହିପରି ଦଶପଲ୍ଲାର ବିଭିନ୍ନ ସ୍ଥାନରେ ଏହି ରଜ ପର୍ବକୁ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଝାରସୁଗୁଡ଼ା ଜିଲ୍ଲା କଞ୍ଚାପାଲିଠାରେ ଥିବା ମିଶନ ଆଶ୍ରମରେ ରଜ ଉତ୍ସବ ମଧ୍ୟ ପାଳିତ ହୋଇଛି। ଖାଲି ସେତିକି ନୁହେଁ, ଭଦ୍ରକ ଏବଂ ବାଲେଶ୍ୱରରେ ମଧ୍ୟ ରଜର ସମସ୍ତେ ମଜା ନେଉଛନ୍ତି। ଅନ୍ୟପଟେ ନିମାପଡ଼ା ଅଞ୍ଚଳରେ ରଜ ପର୍ବକୁ ଛୋଟରୁ ବଡ଼ ସମସ୍ତେ ଖୁବ୍ ଆନନ୍ଦରେ ପାଳନ କରୁଛନ୍ତି। ଦଶପଲ୍ଲାରୁ ଆଲୋକ ସେନାପତି, ଝାରସୁଗୁଡ଼ାରୁ ମନୋଜ କୁମାର, ଭଦ୍ରକରୁ ସାଇଶଙ୍କର ମହାକୁଲ, ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀ, ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।